ବଦଳିଯିବ ପ୍ୟାକେଜ୍ଡ ପାଣିର ଫର୍ମାଟ୍। ଆଉ ରହିବ ନାହିଁ ପ୍ଲାଷ୍ଟିକ ବୋତଲର ଜମାନା। ବଜାରରେ ମିଳିବ ଛୋଟ ଛୋଟ ପାଣି ପିଣ୍ଡୁଳା। ବୋତଲ ବୋହିବା ବଦଳରେ ପକେଟରେ ପୁରାଇ ବୁଲିବେ ପାଣି ପିଣ୍ଡୁଳା। ପାଣିକୁ ଆମେ ସମସ୍ତେ ପିଉଛେ। ଘରୁ ବାହାରକୁ ବାହାରିଲେ ବୋତଲରେ ଭରି ନେଉଛେ। ହେଲେ ପାଣିକୁ କେବେ ଚୋବାଇ ଚୋବାଇ ଖାଇବା କଥା ଭାବିଛନ୍ତି କି? କେବେ ପ୍ୟାଣ୍ଟ ପକେଟରେ ପୁରାଇ ନେବା କଥା ଚିନ୍ତା କରିଛନ୍ତି କି? କଥାଟି କେମିତି ଟିକେ ଅଡୁଆ ଲାଗୁଛି ନା? ତେବେ ଦେଖନ୍ତୁ ଏଇ ଭିଡିଓ। ପାଣି ପିଣ୍ଡୁଳାରୁ ପତଳା ଆସ୍ତରଣଟିଏ ଛଡ଼ାଇ ଲୋକମାନେ ହସି ହସି ଖାଉଛନ୍ତି ଆଉ ପାକୁଳି ମଧ୍ୟ କରୁଛନ୍ତି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏହି ଛୋଟିଆ ପିଣ୍ଡୁଳାଟି ଅଧ ଲିଟର ପାଣି ସହ ସମାନ। କମ୍ପାନୀର କହିବା ଅନୁସାରେ ପ୍ଲାଷ୍ଟିକ ବୋତଲ ମାଟିରେ ମିଶୁନଥିବା ବେଳେ ଏହି ପତଳା ଆସ୍ତରଣଟି ମାଟିରେ ମିଶିବ ଏବଂ ପରିବେଶ ପ୍ରଦୂଷଣ ମଧ୍ୟ କମିବ। ଖାଲି ସେତିକି ନୁହେଁ, ପ୍ଲାଷ୍ଟିକ ବୋତଲର ଖର୍ଚ୍ଚଠାରୁ ଏଥିରେ ଖର୍ଚ୍ଚ ମଧ୍ୟ କମ୍। ଏହି ପାଣି ପିଣ୍ଡୁଳା ଗତ ବର୍ଷେ ଧରି ଲଣ୍ଡନରେ ବେଶ୍ ଆଦୃତ ହୋଇଥିବା ବେଳେ କମ୍ପାନୀ ଏହାକୁ ସାରା ବିଶ୍ୱରେ ବିକ୍ରି କରିବା ପାଇଁ ଯୋଜନା କରୁଛି। ଆଉଥରେ ଦେଖନ୍ତୁ ଏହି ଭିଡିଓ।